ଅମିତ ଶାହଙ୍କର ଗସ୍ତ ବାତିଲ କରାଯାଉଛି। ଯାହା ସୂଚନା ଆସୁଛି କି କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ରହିଥିଲା, ଯାହାକୁ ବର୍ତ୍ତମାନ ବାତିଲ କରାଯାଉଛି। ଯେହେତୁ ଖରାପ ପାଗ ରହିଛି, ଏଥିପାଇଁ କାର୍ଯ୍ୟକ୍ରମ ବାତିଲ କରାଯାଉଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଇଏ ବଡ଼ ସୂଚନା। ଅମିତ ଶାହଙ୍କର ଗସ୍ତକୁ ବାତିଲ କରାଯାଉଛି। ପାଗ ଖରାପ ରହିଛି, ଏହାକୁ ଦୃଷ୍ଟିରେ ରଖି ଇଏ ଗସ୍ତକୁ ବାତିଲ କରାଯାଉଛି। ପୂର୍ବରୁ ଯାହା ସୂଚନା ରହିଥିଲା, ଅମିତ ଶାହଙ୍କର ଗସ୍ତ ରହିଥିଲା ଏବଂ କେଉଁଭଳି ଭାବରେ ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥାନ୍ତେ, ତୃଣମୂଳ ସ୍ତରରେ ଆହୁରି ମନ୍ତ୍ର ଦେଇଥାନ୍ତେ କେମିତି ଦଳକୁ ସଂଗଠିତ କରାଯିବ, ଦଳକୁ ମଜବୁତ କରାଯିବ। କିନ୍ତୁ ପାଗରେ ଇଏ ପରିବର୍ତ୍ତନ ଏବଂ ଆସନ୍ତାକାଲି ଆଉ ଏକ ଲଘୁଚାପ ରହୁଛି, ଯେଉଁଥିପାଇଁ ପାଗ ଖରାପ ରହିଛି, ଏଥିପାଇଁ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ବାତିଲ ରହୁଛି। ଲିପନ ପୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଇଏ ବଡ଼ ସୂଚନା, ଅମିତ ଶାହଙ୍କର ଓଡ଼ିଶା ଗସ୍ତ ବାତିଲ ହେଉଛି, ଯେହେତୁ ପାଗ ଖରାପ ରହିଛି, ଏଥିପାଇଁ ଇଏ ଗସ୍ତକୁ ବାତିଲ କରିବା ପାଇଁ ସୂଚନା ଆସୁଛି। ଆଉ କଣ ଅପଡେଟ୍?
ଦେଖନ୍ତୁ ସୌମ୍ୟା, ତିନି ଦିନିଆ ଗସ୍ତରେ ଆସିଥାନ୍ତେ ଓଡ଼ିଶା ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼, ସମ୍ବଲପୁର ଏବଂ ଭୁବନେଶ୍ୱର, କଟକ, ବଡ଼ମ୍ବାରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯେଉଁଭଳି ଭାବରେ ଲଘୁଚାପ ଅଛି ଏବଂ ଲଗାତାର ବର୍ଷା ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ବାତିଲ କରାଯାଇଥିବା ତାଙ୍କର କାର୍ଯ୍ୟକ୍ରମକୁ ଯାହା ବରଗଡ଼ ସାଂସଦ ସୂଚନା ଦେଇଛନ୍ତି। ତେବେ ବରଗଡ଼ରେ ଇଥାନଲ ଫ୍ୟାକ୍ଟ୍ରି ବିପିସିଏଲ ର ଏବଂ ସମ୍ବଲପୁରରେ ଜନସଭାକୁ ଉଦ୍ବୋଧନ କରିଦେଇଥାନ୍ତେ ଏବଂ ଯେମିତି ବଡ଼ମ୍ବାରେ ଯୋଉ ଚିନି କଳର ପୁନରୁଦ୍ଧାର, ଏ ତମାମ କାର୍ଯ୍ୟକ୍ରମ ଥିଲା। କିନ୍ତୁ ପାଣିପାଗ ଯେହେତୁ ଅତି ଖରାପ ଅଛି, ବର୍ଷା ହଉଛି, ଲଘୁଚାପ ଅଛି ଏବଂ 2ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, ତେଣୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବା କହିଛନ୍ତି ସାଂସଦ। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ କାର୍ଯ୍ୟକ୍ରମ ଥିଲା ବିଜେପି ପାଇଁ, କିନ୍ତୁ ଇଏ ଗସ୍ତ ବାତିଲ ହେବା କେଉଁଠି ନା କେଉଁଠି ବିଜେପିର କର୍ମୀ ମହଲରେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଆଣିଦେଇଥିବ। ଏବଂ ଯାହା ବରଗଡ଼ ସାଂସଦ କହୁଥିଲେ, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ପାଇଁ ବାତିଲ କରାଯାଇଛି, ପରବର୍ତ୍ତୀ ସମୟରେ ପୁଣି ବିଚାର କରାଯିବ ଯଦି ଅମିତ ଶାହ ଓଡ଼ିଶା ଆସିବେ ନା ନାହିଁ। କାରଣ ବିପିସିଏଲ ର ଯୋଉ ଉଦ୍ଘାଟନ ପାଇଁ ପୁରା ପ୍ରସ୍ତୁତି ସରିଥିଲା, ବଡ଼ମ୍ବାରେ ମଧ୍ୟ ପ୍ରସ୍ତୁତି ସରିଥିଲା, ଏପଟେ ସମ୍ବଲପୁରର ରେମେଡ ଯୋଉ ଆମର ଗ୍ରାଉଣ୍ଡ ଅଛି ସେଇଠି ମଧ୍ୟ ଜନସଭା ପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତ ଚାଲିଥିଲା, ପୋଲିସର ମଧ୍ୟ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ଏହାର ଭିତରେ ଯେହେତୁ ପାଣିପାଗ ଖରାପ ଅଛି, ଇଏ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ୟାର ଭିତରେ ଓଡ଼ିଶା ଗସ୍ତ ବାତିଲ ହେଉଛି ଅମିତ ଶାହଙ୍କର। ଅନେକ କାର୍ଯ୍ୟକ୍ରମ ରହିଥିଲା, କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ, କିନ୍ତୁ ପାଗ ଖରାପ ରହିଛି। ଖରାପ ପାଗକୁ ଦୃଷ୍ଟିରେ ରଖି ଇଏ ଗସ୍ତକୁ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏ ବାବଦରେ ସୂଚନା ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ବାତିଲ କରାଯାଉଛି। ବରଗଡ଼, ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଥିଲା, ଆସନ୍ତାକାଲି ଓଡ଼ିଶା ଗସ୍ତ ରହିଥିଲା, କିନ୍ତୁ ପାଗ ଖରାପ ରହିଛି। ଆସନ୍ତାକାଲି ମଧ୍ୟ ଲଘୁଚାପ ନେଇ ପାଣିପାଗ ବିଭାଗ ଯେତେବେଳେ ସୂଚନା ଜାରି କରୁଛି, ୟାର ଭିତରେ ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ବାତିଲ କରାଯାଉଛି। ଗୁରୁମନ୍ତ୍ର ଦେଇଥାନ୍ତେ, ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ, ଏଥିପାଇଁ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ପାଗରେ ଏକ ବଡ଼ ପରିବର୍ତ୍ତନ, ପାଗ ଖରାପ ରହୁଛି, ଏହାକୁ ଦୃଷ୍ଟିରେ ରଖି ଏ ଗସ୍ତକୁ ବାତିଲ କରାଯାଉଛି। ଯେଉଁ ବାବଦରେ ପ୍ରଦୀପ ପୁରୋହିତ, ବରଗଡ଼ର ସାଂସଦ, ସୂଚନା ରଖିଛନ୍ତି। ବରଗଡ଼, ସମ୍ବଲପୁର, ବଡ଼ମ୍ବା ଏଠି କାର୍ଯ୍ୟକ୍ରମ ରହିଥିଲା, ଏଥିପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଅମିତ ଶାହ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେମିତି ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତୃଣମୂଳ ସ୍ତରରେ ସରକାର ଆହୁରି ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ, ତାକୁ ଗୁରୁତ୍ୱ ଦେବା, ସଂଗଠନକୁ ମଜବୁତ କରିବା, ଇଏ ସବୁ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ପାଗ ଖରାପ ହେତୁ ଗସ୍ତ ବାତିଲ କରାଯାଉଛି।